ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଗାଁ ଯାତ୍ରା ମାନେ ଦୋଳ ପୂର୍ଣ୍ଣିମା, ସେଥିପାଇଁ ବୋଉ ଯୋଉ କହିଥିଲା, ବୋଉ କାଲି କହିଥିଲୁ ଇଟିଲି ହବ ନା ନାଇଁ? ଆଜି ହସୁଛୁ କ'ଣ?
ବସ ଖାଇଲା ବାଲା।
ହବ ନା ନାଇଁ କହ। କାଲି ଭିଡ଼ିଓରେ କହିଛୁ, ଭିଡ଼ିଓ ଅଛି ମୋ କତିରେ। ଆଉ ଆଜି ଆମର ପିଠାପଣା ହବ ସବୁ।
କାଉ ଖାଇଦବ।
କ'ଣଟେ ତୁ କାହିଁ ଏଠି ରଖିଛୁ କି? ବୋଉ ଏବେ ସବୁ ବିରି ଚାଉଳ ତାର ଗଡ଼ଉଛି। ଆଉ ସନ୍ଧ୍ୟାବେଳେ ଆମ ଗାଁ ଯାତ୍ରା ଆଜି ଦେଖିବା, ଆମ ଗାଁ ଯାତ୍ରା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁ କରୁନୁ, ମୁଁ ଖାଇବି କି ନାହିଁ ଦେଖିବୁନୁ। ସବୁତିକ ନା ଧରିବନି, ଏତିକିରେ ତ ଦେଖାଯାଉନି, ଧରିବନି ବୋଲେ ପଡ଼ୁଛି ତଳେ। ଏଇଟା ଦେଖ, ପଇଲା କେତେ, ଦେଖ ପୁଣି ପଇଲା। କ'ଣ କରିବୁ, ଚକୁଳି ନା ଇଟଲି କରିବୁ ନା ନାଇଁ?
ବରା।
ହଁ ନା, ମୋ ବରା କରନି, ଖାଲି ଇଟଲି କର। ବରାଟା ପେଟ ଖରାପ ହବ, ବୁଝୁଛୁ ନା ନାଇଁ? ଅଳ୍ପ ଦିଟା ହଉ। ଆଉ ସାଙ୍ଗମାନେ, ଆମର ଯେଉଁ 200 କଳସ ଗଢ଼ିକି ଦିଆହେଲା ଜଗନ୍ନାଥ ମନ୍ଦିରକୁ, ସେଇଦିନ ପରଠୁ ଆମର ଗଢ଼ା ବନ୍ଦ ହେଇଯାଇଛି, କାରଣ 5 ଦିନ ଭିତରେ 200 କଳସ ବହୁତ କଷ୍ଟରେ ଦିଆହେଲା କରିକି। ତ କାଟିଛି ଟିକେ, ମାନେ ପରିଶ୍ରମ ଅଧିକ ହେଇଛି।
ତୁ ତ ସବୁ ହାଣ୍ଡି ଗୁରା ଗଢୁଥିଲୁ।
ଯେ ବାପାଙ୍କ କଥା, ମୁଁ ସେଇଟା ମୋ ବାପାଙ୍କ କଥା କହୁଛି, ମୁଁ ସେଇଟା କହୁଛି।
ଆଉ ମୁଁ ଗଢି ନାହିଁ।
ତୁ କୋଉଟା ଗଢ଼ିଛୁ?
ଆଉ ମୁଁ 100ଟା କଲି, ତ ବାପା 100ଟା କଲେ।
ହଁ, ତ ତୋର କାହିଁ କ'ଣ ହେଇଛି ଯେ? ତ ସେଇଥିପାଇଁ ସାଙ୍ଗମାନେ ଆମେ ଭାରି ଆମର ଗ୍ରାଇଣ୍ଡର ହେଇଗଲା। ଏଇଠି ରହିଲା ସୋଦୁଅ। ବରା ପୁଣି କେତେବେଳେ କରିବୁ? ଫୁଲିଯିବ ଜଲ୍ଦି ତ। ଏଟା ବରା ପାଇଁ ନା ଚକୁଳି ପାଇଁ? ଚକୁଳି। ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଛି। ଆଉ ଏଇଟା ଆମ ଗାଁରେ ଏପାଳି ଗଞ୍ଜି କରିଛନ୍ତି ଦୋଳକୁ। ଦେଖ, ଏମିତି କିଛି ଗଞ୍ଜିଟା ଦେଖାଯାଉଛି। ଆଉ ପଛପଟେ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଲେଖା ହେଇଛି କୁମ୍ଭାର ୱାର୍ଲଡ। ତ ଆମର ଆଜି ବି ଉଆ ଦିଆହେଉଛି, ଦେଖ ବାରିପଟେ ସେଇଠି। ତ ଚାଲ ଯିବା, କେତେ ବାଟ କ'ଣ ଦିଆହେଲାଣି। ମୁଁ ଏବେ ଗାଧେଇକି ଧୂପ ଦେଇଦେଲି ଆମର। ତ ଚାଲ ଯିବା ବାରିପଟକୁ, ଦେଖିବା କେତେ ବାଟ କ'ଣ ଗଲା। ଏଠି ଦେଖ, ଆମର ସବୁ ନେସା ନେସି ଚାଲିଛି। ଏଇଠି ଦେଖ କଳସୀ, ବାପା ଦେଖ ଏଇଠି ନେସୁଛନ୍ତି। ସଇଲା ଏତିକିରେ? ହଁ, ନିଆଁ ପକା ହବ ଖାଲି। ଏପଟେ ଅଛି, ଏପଟଟା ଦେଇଦେଲେ ସରିବ ଆଉ କ'ଣ। ଏଇଠି ଦେଖ ସବୁ ହାଣ୍ଡି ଗୁଡ଼ା ବହୁତ ଦେଇଛୁ ନା ନାଇଁ? ଘୁମ ହଁ ଦୁଇଟା। ତ ଏବେ ସାଙ୍ଗମାନେ ଆମର ଚିକେନକୁ ସବୁ ଧୁଆ ହବ। କେତେ ଆଣିଛି?
1.5 କିଲୋ।
1.5 କେଜି। କିଲେ ଆଉ କେଜି ଭିତରେ ଫରକ କ'ଣ? କିଛି ନାହିଁ ତ କିଲେ ଆଉ କେଜି ଭିତରେ।
ବେଡ଼ା ତାକୁ ଫରକ ଜଣା ପଡ଼େ।
ପକୋଡ଼ା କରା କିରେ?
ଏଇଟା ବୋଧେ ଅଲଗା।
ଏଇଟା ଅଲଗା ପକୋଡ଼ା।
ଏଇ ଯୋଉ ଅଧିକ ଗୁଡ଼ାକ ମିଶେଇ ଦେ ହେଲା।
କଉରା?
ତାପରେ ମିଶେଇକିନା ଦେଖେ, ଯୋଉଟା ଛୋଟ ପିସ୍ ଅଛି ସେଟା କାଟିଦେବୁ।
ଦେଖିଲୁ, କାହା କତିରୁ ଆଣିଛୁ ଆଜି?
ଆଲୋ ଝିଅ, ଦେଖଲ।
ମୁଁ କିଛି କହିଲି?
ଏମିତି ଆମର ଆଡ଼େ ଆଡ଼େ ଫିସ୍ କରିବା ହବ ପକୋଡ଼ା।
ଏରା କଥା କି? ହେ, ଏରା କଥା ନୁହଁ, ଏରା
ଆଇଁଷ ଆଇଁଷ ଫେର
ଅନା।
ଅନା ଝିଅ।
ଏରା କଥା ନୁହଁ।
ସିଏ ଆଣିଥିଲା।
ଏରା କଥା ନୁହଁ।
ଏନୁ କେତେ କଣ ହେଇଥାନ୍ତା।
ସେ କଥା ଆଣିଛି। ମୁଁ ଯଦି ଆଣିଥାନ୍ତି ଚିକେନଟା, ମୋର ତ ସ୍ୱାହା ମାନେ ଘରୁ ତଡ଼ା ହେଇଯିବ। ଆରେ ଆଣିଛୁ?
ଦେ।
ଆସୁନ ଦେଖିବା। ଏପଟେ ଆମର ଚାଲିଛି ଚିକେନ କଷା।
ତେଲ ଭିତରୁ ବାହାରିବନି।
ତେଲ ବାହାର ହେଇଛି, ସବୁ ବଡ଼ ବଡ଼ ପିସ୍ ହେଇଛି। ବୋଉ ହାତରେ ବସି କାଟୁଛି ଏରା ସବୁ। ପକା, ଗୋଟେ ଅଣ୍ଡା ପକେଇ ସାରିଲଣି, ଆଉ ଗୋଟେ ଅଣ୍ଡା ପକା। କଣ ବି ଦୁଇଟା ପକାଲା। ଆମର ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଲା। ମତେ ଆଉ କହିଥିଲୁ କାଣା ଅଛି ପା ଗୋଟେ?
ଏତିକି।
ହଁ, ଏତିକି ଏତିକି ଏତିକି। ଆମର ଚିକେନ ପଡ଼ିଗଲା, ପୁରା ବାସ୍ନା ଅଲଗା ପ୍ରକାର, ଭୋଜିରେ ଯେମିତି ହୁଏନି ସେଇଭଳିଆ ବାସ୍ନା ହେଉଛି।
ସବୁ ଦେବା।
ଦେଇଦେ, ମୁଁ ନାଗୁ
କଣ ମ? ଆମର କଷା ହେଇଗଲାଣି ଏବେ। କଷା ଦେ, ଚକୁଳି ଟିକେ କରିଦେ, ଦେ ଚକୁଳିଟେ କରିଦେ, କଷା ଦେ। ଚିକେନକୁ ଚକୁଳି।
ଆମର ବରା, ଚକୁଳି, ଚିକେନ ପକୋଡ଼ା, ଆଉ କ'ଣ ରହିଗଲା ନା ଏତିକି? ମମା ଆଜି କ'ଣ କରୁଛି? ସାଙ୍ଗମାନେ, ଯେଉଁ ସମୟର ଅପେକ୍ଷା ଥିଲା ସେ ସମୟ ଆସିଗଲାଣି। ଆଉ ଏବେ ଆମେ ଯିବା ଗାଁ ମଝିକି, ଆମର ଯେଉଁଠି ଯାତ୍ରା ହେବ ସେଠିକି ଯିବା। ଆଉ କେମିତି କ'ଣ ସଜାଲାଣି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ସେଠିକି। ଏଇଟା ହେଉଛି ଆମ ଦୋଳ ବାଡ଼ି। ଏଇଠି ଆମର ସବୁ ବିମାନ ଗୁଡ଼ିକ ରହିବ ହେଲା। ଆଉ ଏଇପଟ ସାଇଡ଼୍ରେ ନାଚ ହେବ। ସବୁ ସଜା ଆରମ୍ଭ ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ। ଆଉ ଏଠି ସବୁ ଚେୟାର ଫେୟାର ପକେଇଲାଣି, ବସିକି ଦେଖିବେ ବୋଲି। ଏଇପଟେ ମାନେ ସଜାସଜି ସବୁ ହେଇଗଲାଣି, ଆଉ ଘଣ୍ଟା ଅଧଘଣ୍ଟା ଭିତରେ ସବୁ ଷ୍ଟାର୍ଟ ହେବ। ଆଉ ନଣ୍ଡା ଭାଇ ଯିବୁ ନା ନାଇଁ?
ଦେଖେଇଦେବି।
ହାଁ।
ଯେତେ ପଛପଟେ ନାଁଟା ଦେଖେଇଦେବି।
ଧ ଦେଖେଇ ଦିଅ ପଛପଟେ କ'ଣ ଲେଖା ହେଇଛି, ଭଲ ଦେଖା।
କୁମ୍ଭାର ୱାର୍ଲଡ।
ତୁ କ'ଣ ପାଇଁ କଲୁନି ଗଞ୍ଜି?
ହାଁ।
ତୁ କ'ଣ ପାଇଁ କଲୁନି?
କୋଉଠି କରନ୍ତି ମୁଁ ଜାଣିନି।
ତୁ କହିଲୁନି ମତେ କରିବୁ ବୋଲି?
ମୁଁ ଟାଇମ୍ ମିଳିଲାନି ମତେ।
ଟାଇମ୍ ମିଳିଲାନି ତୋତେ? ସମସ୍ତେ କରିଛନ୍ତି।
ପରୀକ୍ଷା time.
A few minutes later.
ବର୍ତ୍ତମାନ ଆମେ ଗାଁ ପଡ଼ିଆ ମଝିରେ ଅଛୁ ଆଉ ପ୍ରସେସନ ଆରମ୍ଭ ହେଇସାରିଲାଣି।
बजा दिया चल रॉकी भाई।
ସେ ପଳେଇছে।
ଶଳା, ତମେ ଦି ଜଣ ମତେ ଡାକିଦେଲ ତମ ଗାଁ ଯାତ୍ରା।
ଦୂରେଇ ଦୂରେଇ।
କଣ ଦୂରେଇ ଦୂରେଇ?
ଶିଖେଇ ଶିଖେଇ ଶିଖା ଶିଖା। ଜମେ।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି। ଆଜିର ଭିଡ଼ିଓଟା ଏତିକି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ।